ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 13 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 14 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇ ନାହିଁ, କେଉଁ ଜିଲ୍ଲାକୁ ଆପଣମାନଙ୍କୁ କହି ରଖୁଛି। ପ୍ରଥମରେ ସର୍ଟରେ ସମସ୍ତେ ଜାଣି ରଖନ୍ତୁ, ତାପରେ ଲଙ୍ଗରେ ଡାଇରେକ୍ଟ ଯେଉଁ ଜିଲ୍ଲାକୁ ଯାହା ବି ଆଲର୍ଟ ଦିଆଯାଇଛି ଆପଣମାନଙ୍କୁ କହିଦେବି। ପ୍ରଥମେ ପଏଣ୍ଟ ୱାନ୍ରେ ଆମେ ଜାଣିବା କେଉଁ ଜିଲ୍ଲାରେ ଅଧିକ ଗରମ ବା ଖରା ହେବାର ସମ୍ଭାବନା ରହିଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ କେଉଁ ଜିଲ୍ଲାରେ 2 ନମ୍ବର ପଏଣ୍ଟ ରହିବ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ କି ନାହିଁ, ସେ ବିଷୟରେ ମଧ୍ୟ ଅପଡ଼େଟ୍ ଜାଣିବା। 3 ନମ୍ବର ପଏଣ୍ଟ ଜାଣିବା କେଉଁ ଜିଲ୍ଲାରେ ଅଧିକରୁ ଅଧିକ ପବନ ଅଛି କି ନାହିଁ, ମାନେ ପ୍ରଭାବିତ ହେବ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। 4 ନମ୍ବର ପଏଣ୍ଟ ରହୁଛି ଝଡ଼ ବର୍ଷା, ଯେଉଁ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆଉ 5 ନମ୍ବର ପଏଣ୍ଟରେ ଜାଣିବା କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ କୌଣସି ବି ପ୍ରଭାବିତ ହେବ ନାହିଁ ବୋଲି ଯାହା ସୂଚନା ରହିଛି, ଆପଣମାନଙ୍କୁ ସେ ଜିଲ୍ଲା ଗୁଡ଼ିକ ମଧ୍ୟ କହିବି। ଦେଖନ୍ତୁ, ମୋ ପାଖରେ ଦୁଇଟି ଓଡ଼ିଶା ମାନଚିତ୍ର ଅଛି। ଓଡ଼ିଶା ମାନଚିତ୍ର ଗୋଟେ ହେଉଛି ପୁରା ୱେଦର ରିପୋର୍ଟ, ଆଉ ଗୋଟିଏ ହେଉଛି ରେନଫଲ୍ ଫୋରକାଷ୍ଟ ଉପରେ, ମାନେ ଯେଉଁ ବର୍ଷାକୁ ନେଇକି କେତେ ପରିମାଣର କେଉଁଠି ବର୍ଷା ହେବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ କ'ଣ ସବୁ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ୟେଲୋ ଆଲର୍ଟ କଥା କହିଦେଉଛି। ପ୍ରଥମେ ଆମେ ଦକ୍ଷିଣ ଓଡ଼ିଶା କଥା, ଦକ୍ଷିଣ ଜିଲ୍ଲା କଥା ଜାଣିବା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଆପଣମାନଙ୍କୁ ଏଇ ଯେଉଁ ଚିହ୍ନ ଦିଆଯାଇଛି, ଗ୍ରୀନ୍ଟା ହେଉଛି, ସମସ୍ତଙ୍କୁ କହିଦେଉଛି, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି ବଜ୍ରପାତ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି, କାଳବୈଶାଖୀ ହେବାର କୌଣସି ବି ସୂଚନା ନାହିଁ। 3 ନମ୍ବରରେ ଯଦି ଦେଖିବା, ଇଏ ହେଉଛି 2 ନମ୍ବର ପଏଣ୍ଟ ଗଲା। 3 ନମ୍ବରରେ ଯଦି ଦେଖିବା, ତାହେଲେ ଏଇ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହୁଛି କି? ଦେଖନ୍ତୁ, ଏଇ ଜିଲ୍ଲାକୁ ସେମିତି କିଛି ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ରେନଫଲ୍ ଫୋରକାଷ୍ଟରେ କେତେ ପରିମାଣର ବର୍ଷା ପଡ଼ିବ, ଯଦି ବର୍ଷା ପଡ଼ିବ ତାହେଲେ କେତେ ପରିମାଣର ହେବ, ଆଗାମୀ ଯେଉଁ ମାନଚିତ୍ର ଅଛି ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇଦେବି। ତାପରେ 4 ନମ୍ବର ଅପଡ଼େଟ୍ ଯଦି ଦେଖିବା, ତାହେଲେ ଏଇଠି ଗରମର ପ୍ରଭାବ ରହିବ କି? ଦେଖନ୍ତୁ, ଏଇଠି ଗରମର ପ୍ରଭାବ କୌଣସି ବି ପ୍ରଭାବ ପଡ଼ିବ ନାହିଁ, ଯାହା ସୂଚନା ମିଳିଛି, ମାନେ ନର୍ମାଲ ରହିବ। ଜାଣିଗଲେ? ବର୍ତ୍ତମାନ ପାଇଁ ସେମ୍ ସିଚୁଏସନ୍ ଆଉ କେଉଁଠି କେଉଁଠି ରହିବ ସମସ୍ତେ ଜାଣି ରଖନ୍ତୁ। ଏଇଠି ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାକୁ ଯେଉଁ ଲାଗିକି ଅଛି କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ାକୁ ଟୋଟାଲି ନୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। କଳାହାଣ୍ଡି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ନବରଙ୍ଗପୁରରେ ଯାହା ରହିବ ସେମ୍ ସିଚୁଏସନ୍ କଳାହାଣ୍ଡିରେ ମଧ୍ୟ ରହିବ। ତାପରେ ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ତ ଆପଣମାନଙ୍କୁ କହିଦେଲି। ତାପରେ ଆପଣମାନଙ୍କୁ କହି ରଖୁଛି, ଏଇଠି ଗୋଟି ଗୋଟି କରି ଜିଲ୍ଲା ଦେଖନ୍ତୁ। ନୂଆପଡ଼ା ଯଦି ଦେଖିବା, ସେଇଭଳି ଭାବରେ 30ରୁ 40 କିମି ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହିଛି। ଆପଣମାନେ ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ାରେ ଯାହା ରହିବ, ବଲାଙ୍ଗୀରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ତ ଆପଣମାନଙ୍କୁ କହିଦେଲି। ସୋନପୁରରେ ମଧ୍ୟ ଯଦି ଦେଖିବା, ତାହେଲେ କନ୍ଧମାଳରେ ଯେଉଁଭଳି ଭାବରେ ୱାର୍ଣ୍ଣିଂ ଦିଆଯାଏ ନାହିଁ, ସେଇଭଳି ଯଦି ଦେଖିବା ବୌଦ୍ଧରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ସୋନପୁରରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ୱେଦର ଫୋରକାଷ୍ଟ ଯଦି କହିବା, ତାହେଲେ ଏଥିରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ନୟାଗଡ଼ରେ ପ୍ରଭାବ ପଡ଼ିବ, ଯେଉଁଟାକି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହିଛି। ଟିକେ ସତର୍କତାର ସହିତ ରହିବେ। ନୟାଗଡ଼ରେ ଯାହା ରହିବ, ପୁରୀ ଖୋର୍ଦ୍ଧାରେ ମଧ୍ୟ ସିଚୁଏସନ୍ ରହିବ। ପୁରୀ, ଖୋର୍ଦ୍ଧାରେ ଯାହା ରହିବ, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ କହି ରଖୁଛି, ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁରରେ ୱାର୍ଣ୍ଣିଂ ଦିଆଯାଏ ନାହିଁ, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଦେଓଗଡ଼ରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। କେଉଁଝର ଆପଣମାନେ ଦେଖିପାରୁଥିବେ, ଏଇଠି ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଟିକେ ସତର୍କତାର ସହିତ ରହିବେ। ଏଇଟାକୁ ହେଉଛି ହାଇ ଆଲର୍ଟରେ ଜାରି କରାଯାଇଛି, ଯେଉଁଟାକି 30ରୁ 40 କିମି ବେଗରେ ପବନ ବହିବ। ତା ସହିତ ଅଧିକରୁ ଅଧିକ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବଜ୍ରପାତ ମାରିବାର ସମ୍ଭାବନା ରହିଛି। ଏଇ ଜିଲ୍ଲାରେ ଯାହା ସିଚୁଏସନ୍ ଘଟୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ଘଟୁଛି। ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲାରେ ଯାହା ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଠି ଝାରସୁଗୁଡ଼ାରେ ତ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ କହି ରଖୁଛି, ଉପକୂଳ ଓଡ଼ିଶା ଏଇଠି ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର, ଭଦ୍ରକ ଏଇଠି ଯଦି କହିବା, ତାହେଲେ ଏଠି ବର୍ଷା ହେବାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ 30ରୁ 40 କିମି ବେଗରେ ପବନ ବହିବ, ତା ସହିତ ବଜ୍ରପାତ ମାରିବାର ସମ୍ଭାବନା ରହିଛି। ଏଇଠି ଯାହା ଘଟିବ, ଭଦ୍ରକ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ଘଟିବ। ତାପରେ ଯାଜପୁର ଏରିଆ କଥା ଯଦି କହିବା, ସେମ୍ ସିଚୁଏସନ୍। ଢେଙ୍କାନାଳକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। କଟକରେ ମଧ୍ୟ ସେମ୍ ସିଚୁଏସନ୍, କେନ୍ଦ୍ରାପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି, ଯାହା ସୂଚନା ମିଳିଛି। ଟିକେ ଯେଉଁମାନଙ୍କୁ କହିଲି, ସମସ୍ତେ ଟିକେ ସତର୍କତାର ସହିତ ରହିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗଞ୍ଜାମ, ଗଜପତି, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ପାଖାପାଖି ଯଦି ଦେଖିବା ତାହେଲେ କେତେ, 22ରୁ 23ଟି ଜିଲ୍ଲା ପାଖାପାଖି ଆଲର୍ଟରେ ରହିଛି। କିନ୍ତୁ ସେଇ ଭିତରୁ ଚାରି ପାଞ୍ଚଟି ଜିଲ୍ଲା, ଯେଉଁଟାକି ତିନିରୁ ଚାରୋଟି ଜିଲ୍ଲା ହାଇ ଆଲର୍ଟରେ ଜାରି କରାଯାଇଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବାର ସମ୍ଭାବନା ରହୁଛି 13ରୁ 14 ଭିତରେ। ସମସ୍ତଙ୍କୁ କହି ରଖୁଛି, ଦୟା କରିକି ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଲାଷ୍ଟରେ ଆପଣମାନେ ଯାହା କମେଣ୍ଟ କରିବା କଥା କରିବେ। ତ ଏଇଠି ସମସ୍ତଙ୍କୁ କହିଦେଉଛି, ଏଇ ଯେଉଁ ସ୍କାଏ କଲର୍ ଯେଉଁ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ, 51%ରୁ ଷ୍ଟାର୍ଟିଂ ହେବ, 76 ଭିତରେ ହିଁ ବର୍ଷା ରହିବ। ମାନେ ଏତିକି ପରିମାଣର ବର୍ଷା ହେବ। କେଉଁଠି 52 ହୋଇପାରେ, କେଉଁଠି 64 ହୋଇପାରେ, କେଉଁଠି 75 ବି ମଧ୍ୟ ହୋଇପାରେ, କିଛି ବି କହିହେବ ନାହିଁ। ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ପରିମାଣର ବର୍ଷା ହେବ। ସମସ୍ତେ ଜାଣି ରଖନ୍ତୁ କେଉଁ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 51%ରୁ 76% ବର୍ଷା ହେବାର ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝର ଜିଲ୍ଲାରେ ଯାହା ରହୁଛି, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁରରେ ଯାହା ରହୁଛି, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ରେ ଯାହା ରହୁଛି, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳରେ ଯାହା ରହୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳରେ ଯାହା ରହୁଛି, ମୟୂରଭଞ୍ଜରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମୟୂରଭଞ୍ଜରେ ଯାହା ରହୁଛି, ବାଲେଶ୍ୱରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱରରେ ଯାହା ରହୁଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାହା ରହୁଛି, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଦେଖିବା, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ରେ ମଧ୍ୟ ସେଇ 51ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ବୌଦ୍ଧରେ ମଧ୍ୟ ସେଇ 51ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ତାପରେ ଏଇଠି ଆପଣମାନେ ଦେଖି ରଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେଇ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି, କିନ୍ତୁ 51%ରୁ ଅଧିକ ହେବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା ଯଦି ଦେଖିବା, ସେଇ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ତ ଆପଣମାନଙ୍କୁ କହିଦେଲି, ଢେଙ୍କାନାଳ ତ କହିଦେଲି, ଯାଜପୁର ତ କହିଦେଲି। ଏଇଠି ଆପଣମାନଙ୍କୁ କହି ରଖୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ପୁରୀ, ଖୋର୍ଦ୍ଧା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଏବଂ ଗଞ୍ଜାମ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯେଉଁମାନେ ଭାବୁଛନ୍ତି ଫେକ୍ କହୁଛି ବୋଲି, ତାହେଲେ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଆନାଉନ୍ସ ହେଇଛି, ତାହେଲେ ସେଇଟା ତ ତାହେଲେ ଆପଣମାନେ ଭାବୁଥିବେ ଫେକ୍ ହେଇଥିବ ବୋଲି। ଦେଖନ୍ତୁ, ମୁଁ କୌଣସି ବି ଫେକ୍ ଭିଡ଼ିଓ ବନଉନି, ସମସ୍ତଙ୍କୁ ରିଏଲରେ ହିଁ କହୁଛି। ଯାହା ବି ଗଭର୍ଣ୍ଣମେଣ୍ଟରୁ ଆନାଉନ୍ସ ହେଉଛି, ଯେଉଁଟାକି ୱେଦର ରିପୋର୍ଟ ଆସୁଛି, ଆପଣମାନଙ୍କୁ ଡାଇରେକ୍ଟ ମାନଚିତ୍ର ହିସାବରେ ହିଁ କହୁଛି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ହେଲା ତ, ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖିପାରୁଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ତାପରେ କଳାହାଣ୍ଡି ଜିଲ୍ଲା ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। କନ୍ଧମାଳରେ ମଧ୍ୟ 51%ରୁ 76% ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ଗଜପତି ଏରିଆରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ତାପରେ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ମାନଚିତ୍ର, ଯେଉଁଟାକି ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଣିପାଗ ଅପଡ଼େଟ୍କୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ମାନେ କଥା ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣମାନଙ୍କର ପୂର୍ବ ମାନେ ଗତକାଲି ପାଣିପାଗର ପରିବର୍ତ୍ତନ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।